ବହୁ ପ୍ରତିକ୍ଷୀତ ଜୟପୁରର ନୂତନ ସରକାରୀ ବସଷ୍ଟାଣ୍ଡ ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିସି ମାଧ୍ୟମରେ ଉଦ୍ଘାଟିତ ହୋଇଯାଇଛି। ଜୟପୁର ବସଷ୍ଟାଣ୍ଡଟି ପ୍ରାୟ 10 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ବେଳେ ସ୍ପୋର୍ଟସ କମ୍ପ୍ଲେକ୍ସଟି 52 କୋଟି 12 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ହୋଇଛି। ଦୁଇଟି ଯାକ ପ୍ରକଳ୍ପ ବହୁ ବର୍ଷ ଧରି ନିର୍ମାଣାଧୀନ ରହିଥିଲା, ତାହା ଉଦ୍ଘାଟିତ ହୋଇ ଲୋକାର୍ପିତ ହୋଇଯାଇଛି। ବିଗତ ଦିନରେ ବସଷ୍ଟାଣ୍ଡ ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ନିମ୍ନମାନର ଏବଂ କାର୍ଯ୍ୟ ପ୍ରଗତି ବିଳମ୍ବିତ ହେଉଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିବା ବେଳେ ଉଭୟ ପ୍ରକଳ୍ପ ଲୋକାର୍ପିତ ହେବା ସହ କାର୍ଯ୍ୟକ୍ଷମ ହୋଇଥିବାରୁ ଖେଳପ୍ରେମୀ ଏବଂ ବସ୍ ଯାତ୍ରୀ ଉପକୃତ ହେବେ ବୋଲି ମଞ୍ଚାସୀନ ମନ୍ତ୍ରୀ ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି, ଜିଲ୍ଲା ବୋର୍ଡ ଅଧ୍ୟକ୍ଷ କୋରାପୁଟ ବିଧାୟକ ଶ୍ରୀ ରଘୁରାମ ପଡାଲ, କେସିସି ବ୍ୟାଙ୍କ ସଭାପତି ଶ୍ରୀ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, କୋଟପାଡ଼ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ, କୋଟପାଡ଼ ପୂର୍ବତନ ବିଧାୟକ ଶ୍ରୀ ଚନ୍ଦ୍ରଶେଖର ମାଝୀ, କୋରାପୁଟ ଜିଲ୍ଲାପାଳ ଶ୍ରୀ କୀର୍ତ୍ତିଭାସନ ଭି, ଓଡ଼ିଶା କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଜୟପୁର ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ପୌର ନିର୍ବାହୀ ଅଧିକାରୀ ଶ୍ରୀ ସିଦ୍ଧାର୍ଥ ପଟ୍ଟନାୟକ ଓ ପୌର ସଫେଇ କର୍ମଚାରୀଙ୍କ ସହିତ ସରକାରୀ ଅଧିକାରୀ ଏବଂ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଉଚ୍ଚ ଆକାଂକ୍ଷା ରଖି ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ ଏହି ଦୁଇଟି ପ୍ରକଳ୍ପ ନିର୍ମାଣର ମାନ କିଭଳି ରହିଛି, ଆଗାମୀ ଦିନଗୁଡ଼ିକରେ ସାଧାରଣରେ ଦେଖିବାକୁ ବାକି ରହିଲା।
ଏବଂ ଗ୍ରାସରୁଟ୍ ଲେଭେଲରେ ଯେଉଁମାନଙ୍କର ଆଶା, ଆକାଂକ୍ଷା ଏବଂ ସ୍ୱପ୍ନ ଅଛି ଦିନେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳ ଖେଳି ରାଜ୍ୟ ଏବଂ ଦେଶ ପାଇଁ ଗର୍ବ, ଗୌରବ ଏବଂ ସମ୍ମାନ ଅଧିକାରୀ ହେବେ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର ଦିନ ଯେ ଆଜି ଆମେ ଯଦି ଦେଖିବା, ଅବିଭକ୍ତ କୋରାପୁଟ ଜିଲ୍ଲା ଆଜି ଜୟପୁରରେ ଯେଉଁ ହେଇଛି, କେବଳ ଯେ କୋରାପୁଟ ଜିଲ୍ଲା ତାହା ନୁହେଁ, ଆପଣ ନିକଟସ୍ଥ ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାର ଯେଉଁମାନେ କ୍ରୀଡ଼ାପ୍ରେମୀମାନେ ଅଛନ୍ତି, କ୍ରୀଡ଼ାବିତମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ବହୁତ ସହାୟକ ହେବ। ଯେମିତିକି ଆପଣଙ୍କର ଆଥଲେଟିକ୍ ଟ୍ରାକ୍ ଅଛି, ସିନ୍ଥେଟିକ୍ ଟ୍ରାକ୍ ଅଛି, ସୁଇମିଂ ପୁଲ୍ ଅଛି ଏବଂ ତା ସହିତ ଟେନିସ୍ କୋର୍ଟ ଅଛି ଏବଂ ଗୋଟେ ଫୁଟବଲ ଫିଲ୍ଡ ମଧ୍ୟ ଅଛି। ତେଣୁ ଏ ଅଞ୍ଚଳରେ ଆମେ ଲକ୍ଷ୍ୟ ରଖିଛୁ, ଯେଉଁମାନେ ବିଶେଷ ଭାବରେ ତାଙ୍କର ନିଜର ଲକ୍ଷ୍ୟ ରଖିଛନ୍ତି ଆଗକୁ ବିଭିନ୍ନ କ୍ଷେତ୍ରରେ, ସ୍ପୋର୍ଟସ ଡିସିପ୍ଲିନ୍ର ବିଭିନ୍ନ କ୍ଷେତ୍ରରେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ସ୍ୱପ୍ନ
ସାର୍, କ୍ରୀଡ଼ାବିତ ଆଶଙ୍କା ରହିଯାଇଛି ଯେ ଦେଖନ୍ତୁ, ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁତ ସୁନ୍ଦର ଷ୍ଟାଡ଼ିୟମ୍ ସବୁ ହେଲା।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଭାବେ ପରିଚିତ ଜୟପୁର ସହରକୁ ଏକ ନୂତନ ବସଷ୍ଟାଣ୍ଡ ଶୁଭ ଉଦ୍ଘାଟନ କରାଗଲା। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନକୁ। ଏ କାର୍ଯ୍ୟକ୍ରମକୁ ଆଜି ଅତି ସୁନ୍ଦର ଭାବରେ ପାଖାପାଖି 11 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଠି ବ୍ୟୟ କରି ନୂତନ ବସଷ୍ଟାଣ୍ଡ ତିଆରି ହେଇଛି। ସର୍ବପୁରାତନ ବସଷ୍ଟାଣ୍ଡ ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାର ଏ ବସଷ୍ଟାଣ୍ଡ ଦ୍ୱାରା ତାକୁ 5T transformation ମାଧ୍ୟମରେ ଆଜି ଯେଉଁ ପୁନରୁଦ୍ଧାର କରାହେଇଛି, ଏଥିରେ ସମସ୍ତ ବ୍ଲକ ଏବଂ ରାଜଧାନୀକୁ ସଂଯୋଗ କରିବା ପାଇଁ ଏ ବସଷ୍ଟାଣ୍ଡଟି ସମସ୍ତ ଜନସାଧାରଣଙ୍କ ପାଇଁ ନିଶ୍ଚିତ ଭାବେ ଉପଯୋଗୀ ହୋଇପାରିବ। ମାଲକାନଗିରି ଜିଲ୍ଲା ହେଉ, ନବରଙ୍ଗପୁର ଜିଲ୍ଲା ହେଉ, ଯେଉଁ ବସ୍ ଗୁଡ଼ିକ ଆସିବ, ଅନ୍ତତଃ ପକ୍ଷେ ଯେଉଁ ଯାତ୍ରୀମାନେ ଆସିବେ, ଅନ୍ତତଃ ଉନ୍ନତ ମାନର ସେବା ଏଠାରେ ପାଇବା ପାଇଁ ଏବଂ ସୁରକ୍ଷିତ ଭାବରେ ନିଜର ଜିନିଷ ରଖିବା ଠାରୁ ଆରମ୍ଭ କରି ଯାତ୍ରା ତାଙ୍କର ଯେ କିପରି ଭାବରେ ସୁନ୍ଦର ହେଇପାରିବ, ସେ କ୍ଷେତ୍ରରେ ଏ ବସଷ୍ଟାଣ୍ଡଟି ନିଶ୍ଚିତ ଭାବରେ କାମ କରିବ।
ଜୟପୁର ଉପଖଣ୍ଡରୁ ପ୍ରତିନିଧି ବାମଦେବ ସେଠିଆଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।